କାଚିବ ବର୍ଷା। ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଥିବାରୁ ବର୍ଷା ସାଙ୍ଗକୁ କୋହଲା ପାଗ ଟିକିଏ ଆଶ୍ୱସ୍ତି ଆଣିଛି। ଆଗାମୀ 4 ଦିନ ଯାଏଁ ହାଲକା ବର୍ଷା ସାଙ୍ଗକୁ ଏମିତି କୋହଲା ପାଗ ରହିବ। ଏକ ଗୁରୁଚାପ ବଳୟ ସକ୍ରିୟ ଥିବାରୁ ରାଜ୍ୟରେ ଅନେକ ସ୍ଥାନରେ ହାଲକା ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ କିଛି ସ୍ଥାନରେ ହାଲକା ବର୍ଷା ମଧ୍ୟ ହୋଇଛି। ବାଲେଶ୍ୱର, ଅନୁଗୁଳ, ସୋର, କେନ୍ଦୁଝର, ବଲାଙ୍ଗୀର, ବୌଦ୍ଧ ଆଦି ଜିଲ୍ଲାରେ ବର୍ଷା ହୋଇଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା ଇତ୍ୟାଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଓ କଟକରେ ମଧ୍ୟ କିଛି ସ୍ଥାନରେ ବର୍ଷା ହୋଇପାରେ। ସକ୍ରିୟ ଥିବା ଗୁରୁଚାପ ବଳୟ ଯୋଗୁଁ ଉଚ୍ଚ ତାପମାତ୍ରା ପ୍ରଭାବରେ ରାଜ୍ୟରେ କେତେକ ଅଞ୍ଚଳରେ ବର୍ଷା ହେଉଛି।